ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଆଉ ଆଜିର ବ୍ଲଗ୍ଟା ପୁରା ହାପି ହାପିରୁ ଷ୍ଟାର୍ଟ କରିବା। ତ ଆଜି ମୁଁ ଯାଉଛି ମୋ ଗିଫ୍ଟ ପାଇଁ ଆଉ ମନଟା ତ ବହୁତ ଖୁସି ଅଛି, କାହିଁକି ନା ଯେଉଁ ଜିନିଷ ମୋର ମୁଁ କେବେ ଏକ୍ସପେକ୍ଟ ହିଁ କରିନଥିଲି ମୋତେ ମିଳିବ ବୋଲି। ହଁ, ମନରେ ଗୋଟେ ଛୋଟ ଆଶାଟେ ଥିଲା, ତ ସେଇଟା ମିଳିଯାଇଛି, ସେଇ ସକାଶେ ମୁଁ ବହୁତ ଖୁସି। ତ ଏଇଠି ହଜବେଣ୍ଡଙ୍କ ସହିତ ମୋର ଟିକେ କିଚକାଚ ଚାଲିଛି, ତ ଆପଣମାନେ ବି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସିଏ ମୋତେ ମୋ ଗିଫ୍ଟ ବିଷୟରେ।
ହସିବନି? ଟିକେ ହସିବନି? କହୁନ, ଲକ୍ଷେ 1.5 ଲକ୍ଷ ଟଙ୍କା ବାକି ହସିବନି। ତୁ ସିନା ପାଉଥିଲି, ତୁ ଖୁସି, ମତେ କଣ ମିଳୁଛି? ମୁଁ ଖୁସି ହେବି ସେଇଠି। ତମେ ମତେ ଦେଇ ଖୁସି ନୁହଁ? ତମ ଇଚ୍ଛା ଦଉଛ ନା ଜବରଦସ୍ତି ଦଉଛ? ତମେ ତମ ଖୁସିରେ ଦଉଛ ତ? ମୁଁ ମାଗିଛି କି ତମକୁ ଗିଫ୍ଟ? ତମ ଇଚ୍ଛାରେ ଦଉଛ ତ? ଜବରଦସ୍ତି ନାହିଁ ତ? ରାଗିଲେ କେବେ କହିବନି ତ ମୁଁ ତତେ ଗିଫ୍ଟ ଦେଇଥିଲି ବୋଲି? ହଁ, ସବୁ ଅଛି, ସବୁ ଅଛି। ମୁଁ କହିଲି, ରାଗିଲେ କେବେ କହିବନି ତ ମୁଁ ତତେ ଗିଫ୍ଟ ଦେଇଥିଲି ବୋଲି? କହିବନି ତ? ମୁଁ କିନ୍ତୁ କହିବି ଯେ ତମେ ତମ ଜିନିଷ ନେଇଯାଅ। ତମେ କିନ୍ତୁ କେବେ ମତେ ମାଗିବନି ତ? ଠିକ ଅଛି।
ତ ଏବେ ଆସିକି ଆମେ ପହଞ୍ଚିଗଲେ ସୋରୁମ୍ରେ। ତ ଚାଲନ୍ତୁ ଯିବା। ମୋର ମାନେ ଡ୍ରିମ୍ ଯେତେବେଳେ ପୁରା ହେଉଛି ନା, ମୋତେ ବହୁତ ଖୁସି ଲାଗୁଛି। ତ ଆମେ ବୁକିଂ କରିବାର 2 ଦିନ ପରେ ହିଁ ଆମକୁ କଲ୍ ଆସିଥିଲା ହାରି ଡେଲିଭରି ପାଇଁ। ତ ଏଇଠି ହଜବେଣ୍ଡଙ୍କର ମୋର ପଳେଇ ଆସିଥିଲୁ। ତ ମାନେ ଆକ୍ଚୁଆଲି ନା ସବୁବେଳେ ମୁଁ ଯେଉଁ ମାନେ ଗାଡ଼ି ଯେଉଁମାନେ ରିସିଭ୍ କରନ୍ତି, ସେ ଯେଉଁ କି ଧରନ୍ତି, କି ଧରିକି ଯେଉଁ ଫଟୋ ଉଠାନ୍ତି, ତ ମୋର ସେଇଟା ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା ଯେ ମୁଁ ବି ଗୋଟେ ଦିନ କି ଧରିକି ଫଟୋ ଉଠେଇବି। ତ ମୁଁ ଏଇଠି ହଜବେଣ୍ଡକୁ କହୁଥିଲି ନା, ମୋତେ ଆଜି ମୁଁ କି ଧରିକି। ତ ହଜବେଣ୍ଡ କହିଲେ, ଏଇଠି ତୋ ନାଁ ଯେହେତୁ ବୁକିଂ ହେଇଛି, ତ ତୁ ହିଁ କି ଧରିବୁ, ଆଉ କେହି ହିଁ ହାତ ମାରିବେନି ଦେଖିକିରେ। ତ ମାନେ ମୁଁ ସତରେ ବହୁତ ଖୁସି ଥିଲି। ତ ଏମିତି ହଜବେଣ୍ଡ ଛୋଟ ଛୋଟ ସ୍ୱପ୍ନ ମୋର ଯେତେବେଳେ ପୁରା କରନ୍ତି ନା, ମୋତେ ବହୁତ ଖୁସି ଲାଗେ। ଆଉ ଛୋଟ ଛୋଟ କ'ଣ, ସେ ମୋର ସବୁ ସ୍ୱପ୍ନକୁ ଏମିତି ଧୀରେ ଧୀରେ ପୁରା କରିବାକୁ ଟ୍ରାଏ କରନ୍ତି, ଯେତିକି ଆମ ମାନେ ସମ୍ଭବ ସେତିକି ସେତିକି। ଆଉ ମୁଁ ବି ବହୁତ ଛୋଟ ଛୋଟ ସ୍ୱପ୍ନ ଦେଖେ। ତ ଚାଲନ୍ତୁ, ଏଇଠି ସେ ଆମକୁ ଟିକେ ୱେଟିଂ କରିବାକୁ କହିଲେ, କାହିଁକିନା ଅଲରେଡ଼ି ଯେହେତୁ ଦୁଇଟା ଗାଡ଼ି ମାନେ ଡେଲିଭରି ଚାଲିଛି, ତ ସେ ଆମକୁ କିଛି ସମୟ ୱେଟ୍ କରିବାକୁ କହିଲେ। ତା ଭିତରେ ହଜବେଣ୍ଡଙ୍କର ମୋର ଏଇଠି ବସି ପଡ଼ିଲୁ, ଟିକେ ରିଲ୍ସ ବନେଇ ନେଇଗଲୁ ଆଉ ଟିକେ ମେମୋରି କଲେକ୍ଟ କରି ନେଇଯାଉଥିଲୁ, ଯେଉଁଟାକି ମାନେ ମୋ ଲାଇଫ୍ର ଫାର୍ଷ୍ଟ ମାନେ ଗାଡ଼ି ମୋର ଏଇଟା। ତ ଆମର ଗାଡ଼ି ବହୁତ ଆସିଛି, କିନ୍ତୁ ବଟ୍ ମୁଁ କେବେ ମୋ ପାଇଁ, ମାନେ ପର୍ସନାଲ୍ ମୋ ପାଇଁ ଆସିନି। ତ ସେଇଟାକୁ ବସିକି ତ ସେ ଯେତେବେଳେ ଏଇଟା କିଟା ଦେଉଥିଲେ ନା, ଏଇଟା ମୋ ଦୁଇ ଜଣଙ୍କ ପାଇଁ ବହୁତ ଖୁସିର ସମୟ ଥିଲା। ଆଉ ହଜବେଣ୍ଡ ବି ବହୁତ ଖୁସି ଥିଲେ ମୋତେ ଫାର୍ଷ୍ଟ ଟାଇମ୍ ଏତେ ସୁନ୍ଦର ଗୋଟେ ଗିଫ୍ଟ ଦେଇକି। ତ ସିଏ ବି ବହୁତ ମାନେ ଭାବିଥିଲେ କି କ'ଣ ଗୋଟେ ଗିଫ୍ଟ ଦେବେ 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 ବୋଲି ମୋତେ କହୁଥିଲେ। ଯେହେତୁ ସେଇଟା ତାଙ୍କ ମାନେ ଖୁସିରେ ବି ସିଏ ମାନେ ମୋତେ ଦେଉଛନ୍ତି, ମୁଁ ବି ବହୁତ ଖୁସି, ସିଏ ବି ବହୁତ ଖୁସି। ତାପରେ ମୁଁ ଏଠି ହଜବେଣ୍ଡକୁ କହିଲି କି ତୁମେ ଟିକେ ଚଲେଇ ଦିଅ, ଫାର୍ଷ୍ଟ ରାଇଡ଼୍ଟା ତୁମେ କର, କାହିଁକି ନା ତୁମେ ହେଉଛ ମୋର ଲକି ଚାର୍ମ। ଆକ୍ଚୁଆଲି ନା ମୁଁ ଯାହା ବି ଜିନିଷ ଆଣେ, ତ ମୁଁ ହଜବେଣ୍ଡକୁ କୁହେ ଯେ ତୁମେ ସେ ଜିନିଷଟା ଫାର୍ଷ୍ଟ ୟୁଜ୍ କର, ସେ ମୋବାଇଲ ହଉ ଯାହା ବି ହଉ, କାହିଁକି ନା ମୋ ହଜବେଣ୍ଡ ହେଉଛନ୍ତି ମୋ ପାଇଁ ଲକି ଚାର୍ମ। ମୁଁ ସବୁବେଳେ ଭାବେ ସିଏ ଯେଉଁ ଜିନିଷରେ ମୋର ହାତ ମାରନ୍ତି କି କରିଦିଅନ୍ତି, ତ ମୋତେ ସେଇଟା ମୋର ପୁରା ସୁରୁଖୁରୁରେ ହେଇଯାଏ। ତ ଚାଲନ୍ତୁ, ଗାଡ଼ି ଆମର ଷ୍ଟାର୍ଟ ହେଇଗଲା। ତ ଆମେ ଚାଲିଲୁ ବର୍ତ୍ତମାନ ଗାଡ଼ିକି ପୂଜା କରିବାକୁ। ଏଇଟା ଥିଲା ସପ୍ତମୀ ଦିନ, ଅଷ୍ଟମୀ ଦିନର ଭିଡ଼ିଓ, ଦୁର୍ଗା ଅଷ୍ଟମୀ ନବମୀ ଦିନ ଆମେ ଗାଡ଼ି ଆସିଥିଲା ହେରି। ତ ନବମୀ ଦିନରେ ଏଇଟା ହେଲା ଭିଡ଼ିଓ। ତ ପୂଜା ପାଇଁ ଏଠି ଫାଷ୍ଟ ପଳେଇ ଆସିଲୁ ଫୁଲମାଳ। ଆଉ ଦଶହରା ଟାଇମ୍ରେ ଆପଣମାନେ ଫୁଲମାଳରେ ହାତ ମାରିବା ପୂର୍ବରୁ ନା, ମାନେ ପ୍ଲିଜ୍ ମୋ ଭଳିଆ ଭୁଲ କେହି କରିବେନି। ଫୁଲ କିଣିବା ପୂର୍ବରୁ ଭାଇନାଙ୍କ ସହିତ ପଚାରିକି, ସେ ଦୋକାନୀ ଯେଉଁ ଥିବେ ତାଙ୍କ ସହିତ କଥା ହେଇକି ଫୁଲମାଳରେ ହାତ ମାରିବେ। ମୁଁ ନା ଦୁଇଟା ଫୁଲମାଳ ପ୍ୟାକ୍ କରିସାରିଲା ଆସିକି, ତ ସିଏ ମୋତେ ଫୁଲମାଳର ରେଟ୍ କହୁଛନ୍ତି 350। ତ ମୁଁ କହିଲି, ମାନେ କ'ଣ ୟା ଦେହରେ ସୁନା ନା ରୂପା କ'ଣ ଗୁନ୍ଥିଛନ୍ତି, ମୁଁ ବି ଜାଣିପାରିଲିନି। ତ ଛାଡ଼, ଯାହା ବି ପୂଜା ହେଉଛି ତ କ'ଣ କରିବା।
ତ ଫୁଲମାଳ ଧରିକି ପଳେଇ ଆସିଲୁ, କାହିଁକିନା ଗୋଟେ ହେଲା ଗାଡ଼ି ପାଇଁ, ଆଉ ଗୋଟେ ହେଲା ଆମେ ମନ୍ଦିରକୁ ଯିବୁ। ଆଜି ଯେହେତୁ ନବମୀ ପୂଜା ଥିଲା, ତ ଆମର ସନ୍ତୋଷୀ ମାଆଙ୍କ ମନ୍ଦିରରେ ଷୋଳ ପୂଜା ତ ଚାଲିଥିଲା ନା, ତ ସେଇ ସକାଶେ ନବମୀ ପୂଜା ପାଇଁ ଆମେ ପୁଣି ମନ୍ଦିରକୁ ଯିବାର ଥିଲା। ତ ସେଇ ସକାଶେ ମାଆଙ୍କ ପାଇଁ ଇଏ କରୁଥିଲୁ। ମୁଁ ଏଇଠି ଦୋକାନୀଙ୍କ ସହିତ କଥା ହେଉଥିଲି। ମୁଁ କହିଲି, ଭାଇ, କ'ଣ ୟାକୁ ସୁନା ରୂପା ଦେଇକି ଗୁନ୍ଥୁଛ, ଏତେ ପ୍ରାଇସ୍ ନେଉଛ? ତାପରେ ଏଇଠି ଦେଖନ୍ତୁ, ଧରିକି ପଳେଇ ଆସିଲୁ ଆମେ ଆମର ସନ୍ତୋଷୀ ମାଆଙ୍କ ମନ୍ଦିର, ଯେଉଁଠିକି ଆମର ସବୁବେଳେ ସବୁ ଗାଡ଼ି ପୂଜା ହୁଏ। ଆମର ସନ୍ତୋଷୀ ମାଆଙ୍କ ଛଡ଼ା ଅନ୍ୟ କୌଣସି ଜାଗାରେ ହିଁ ଗାଡ଼ି ପୂଜା ହୁଏ ନାହିଁ। ତ ଏଇଠି ଆମର ପୂଜା ହୁଏ। ତ ବାପା ଏଇଠି ଭାଇନାଙ୍କୁ କହିଦେଇକି ଆମର ପୂଜା ବସେଇ ନେଇଗଲେ। ତ ଚାଲନ୍ତୁ ଦେଖନ୍ତୁ ଆମ ଗାଡ଼ି ପୂଜା କେମିତି ହେଉଛି। ଆଉ ମାନେ ମୋତେ ମୁଁ ସତରେ ମୁଁ ଗାଡ଼ି ପାଇଁ ଇଚ୍ଛା କରିଥିଲି, କିନ୍ତୁ ମୁଁ ଭାବିଥିଲି ହଁ, ମୁଁ ଭଲରେ ଶିଖି ସାରେ, ତାପରେ ହଜବେଣ୍ଡକୁ କହିବି, ଏମିତି ଗୋଟେ ଛୋଟ ମୋଟ ସେକେଣ୍ଡ ହ୍ୟାଣ୍ଡ ଗୋଟେ ଉଠେ ଆଣିବି ଗାଡ଼ି। ଆଉ ତ କିନ୍ତୁ ହଜବେଣ୍ଡଙ୍କ ମନରେ ଥିଲା ସେ ମୋତେ ନୂଆ ଗିଫ୍ଟ କରିବେ ବୋଲି। ତ କିନ୍ତୁ ସେ ମୋତେ କହିନଥିଲେ। ସେ ଯେତେବେଳେ ମୋ ଭାଇକି ଧରିକି ଗାଡ଼ି ବୁକିଂ କରିସାରିଥିଲେ, ତାପରେ ତାର ଯେଉଁ ପେପର୍ ୱାର୍କ ପାଇଁ ମୁଁ ଯାଇଥିଲି ମୋ ବର୍ଥଡ଼େ ଦିନ, ସେତେବେଳେ ଜାଣିଲି ଯେ ମୋ ପାଇଁ ଗାଡ଼ି ଆସୁଛି। ତ ଯେତେବେଳେ ନୂଆ ଗାଡ଼ିକି ନିଜେ ନିଜେ ଦେଖିଦେଲି, ଆହୁରି ଖୁସି ହେଇଗଲି।
ଖୁସି।
ତ ଗାଡ଼ି ପୂଜା କରିକି ଆମେ ବାହାରିକି ପଳେଇ ଆସିଲୁ ଘରକୁ, କାହିଁକି ନା ଆମ ଘରର ଲକ୍ଷ୍ମୀ ଯିଏ, ତାକୁ ନ ବସେଇକି ଗାଡ଼ିରେ ଯଦି ଆମେମାନେ ବସିବୁ, କ'ଣ ଭଲ ଲାଗିବ କି? ତ ଆପଣମାନେ ତ ଜାଣିଛନ୍ତି ଆମ ଘରର ଲକ୍ଷ୍ମୀ କିଏ। ତ ଆମ ଘରର ଲକ୍ଷ୍ମୀ ହେଲା ମୋ ଗୁଗୁ। ତ ହଜବେଣ୍ଡ କହିଲେ, ଚାଲ ଆଗ ଫାଷ୍ଟ ଆମ ଝିଅକୁ ବସେଇବା ଗାଡ଼ିରେ, ତାପରେ ଯାଇକି ଆମେ ଯିଏ ଯୁଆଡ଼େ ଯିବା, ଯାହା କରିବା। ତ ମୁଁ କହିଲି, ହଉ ଠିକ୍ ଅଛି। ତ ଚାଲ ଘରକୁ ଯିବା ହାରି, ଆଉ ଆମ ଝିଅକୁ ବସେଇ ସାରିଲା ପରେ ଆମେ ବାହାରିକି ଟିକେ ଯିବା, କାହିଁକି ନା ମମି ବାବାଙ୍କୁ ବି ଗାଡ଼ି ଦେଖେଇବାର ଅଛି, ଘରକୁ ନେଇକି ଯିବାର ଅଛି। ଘରେ ବି କେହି ଦେଖିନାହାନ୍ତି ଭଲରେ। ତ ଚାଲନ୍ତୁ ଯିବା ଘରକୁ। ତ ଏଇଠି ଦେଖନ୍ତୁ, ଆସିକି ବସିଗଲା ମୋ ଗୁଗୁ ମୋ ଗାଡ଼ିରେ। ମାମାଟା ଆମର ଶୋଇକି ଉଠିଛି, କେମିତି ଅନେଇ ଦେଖନ୍ତୁ। ସେ ତା ବାବା ପାଖରେ ରହିଲେ ପୁରା ଅନେକ ଖୁସି। ସେ ଆମମାନଙ୍କ ଅପେକ୍ଷା ନା ତା ବାବାମାନଙ୍କ ପାଖରେ ରହିଲେ ବହୁତ ଖୁସି ହୁଏ। ଦେଖନ୍ତୁ ମୋ ମାମା କେମିତି ବସିଛି ବଡ଼ ପିଲା ଭଳିଆ, ଯେମିତି ସବୁ ସିଏ ବୁଝୁଛି। ତ ଆମ ଘରର ନା ବର୍ତ୍ତମାନ ଯାହା ବି କିଛି ହେଉଛି, ତ ଆମ ଗୁଗୁ ଯଦି ସେଇ ଜିନିଷ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ନ ଯାଇଛି, ତ ସେ ପର୍ଯ୍ୟନ୍ତ ଆମ କାହାକୁ ବି ଶାନ୍ତି ଲାଗୁନି। ଆମେ ଯାହା ବି ଆଣିଲେ, ଯାହା ବି ଖାଇଲେ, ଯାହା ବି ହେଲେ, ଆମମାନଙ୍କୁ ସବୁଥିରେ ଆମ ଗୁଗୁ ଦରକାର। ଯେଉଁ କଥାରେ ନାହିଁ, ମାନେ ଗୋଟେ ଘରର ନୟନ ପିତୁଳା ଯେଉଁ ଥାଏ, ତ ସେଇଟା ହେଲା ଆମ ଘରର ଗୁଗୁ, ଆମ ଲକ୍ଷ୍ମୀ ସାଆନ୍ତାଣୀ। ତ ଲୋକମାନେ ଝିଅ ହେଲେ ଖୁସି ହୁଅନ୍ତିନି, କିନ୍ତୁ ଆମ ଘରେ ନା ଆମେ ସମସ୍ତେ ମାନେ ଭାବୁଛୁ ଆମ ଘରକୁ ଆମର ଝିଅଟେ ଆସିକିନା ଆମକୁ ଭଗବାନ ବହୁତ ସାରା ଆଶୀର୍ବାଦ ଦେଇ ଦେଇଛନ୍ତି, ଆଉ ମାନେ ତାଙ୍କର ସବୁ ଯାକ କୃପା ଦୃଷ୍ଟି ଆମ ଉପରେ ରଖିଦେଇଛନ୍ତି। ଆଉ ଖାସ୍ କରି ମୋ ହଜବେଣ୍ଡ ତ ବହୁତ ଖୁସି ଆମ ଝିଅ ପାଇଁ। ମାନେ ସେ ତ ତାଙ୍କ ଜୀବନ ପୁରା। ସେ ଯାହା ବି ଗୋଟେ ଦେଖିଲେ କି ଯାହା ଗୋଟେ ହେଲେ, ଏଇଟା ଗୁଗୁକୁ ଭଲ ଲାଗିବନି, ଏଇଟା ଗୁଗୁ ଆଗ କରିବ। ଗୁଗୁ ମାନେ ପୁରା ପାଗଳ ଗୁଗୁ। ଆଉ ମୁଁ ଯଦି ନ ରହିଥିବି ନା ଦିନେ ଦୁଇ ଦିନ, ତ ମୁଁ ତ ଘରକୁ ଗଲେ ମାନେ ଦିନେ ଦୁଇ ଦିନରୁ 3 ଦିନ ରହିଲା ଆସିକିନା ମୋତେ ମାନେ ମୁଣ୍ଡରେ ଭାବୁଛି, ଛୁଆଟାକୁ ଦେଖିନି, ଗୁଗୁ ମୋତେ ଭୁଲିଯିବ। କାହିଁକିନା ଛୋଟ ଛୁଆ ଏମାନେ ଦିନେ ଦୁଇ ଦିନ କାହାକୁ ନ ଦେଖିଲେ ଭୁଲି ଯାଆନ୍ତି। ତ ସେଇ ସକାଶେ ତ ଚାଲନ୍ତୁ, ଗୁଗୁ ବି ଗାଡ଼ିରେ ବସିଗଲା। ଏବେ ବାହାରିକି ଯିବା ଆମ ଘରକୁ, ଆଉ ଛୋଟ ମୋଟ ଟିକେ କ'ଣ ଖାଇବା କରିବା, କାହିଁକିନା ଆଜି ତ ଅଷ୍ଟମୀ ଅଛି, ଘରକୁ ବି ଖାଇବା ଆସିବ ମନ୍ଦିରରୁ। ତ ଚାଲନ୍ତୁ ଯିବା, ଗୁଗୁକୁ ମୁଁ ଟିକେ ଛାଡ଼ିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗୁଗୁକୁ ଛାଡ଼ିକି ଆମେ ପଳେଇ ଆସିଲୁ ବାହାରିକି। ତ ହଜବେଣ୍ଡ କହିଲେ କି ଚାଲ ଆଜି ଟିକେ ଚା ପିଇବା, ବହୁତ ଦିନ ହେଲାଣି ଆମେ ସାଙ୍ଗ ହେଇକି ଚା ପିଇବାକୁ ଆସିନେ। ତ ଆମେ ଏଇଠି ଖଣ୍ଡଗିରି ପାଖ, ଏଇ ଯେଉଁ ଆମର ପାତ୍ରପଡ଼ା ପାଖରେ ଆମେ ଟିକେ ସବୁବେଳେ ସେ ଗୋଟେ ଦୋକାନ ଅଛି ହଜବେଣ୍ଡଙ୍କର ମୋର, ସେଇଠି ସବୁବେଳେ ଟିକେ ଚା ପିଉ। ଚା ପିଇ ସାରିକି ଆମେ ଘରକୁ ଯିବୁ, କାହିଁକିନା ଘରେ ବି ବାବା ହେରିକା ଦେଖିବାର ଅଛି। ତ ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ା କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆପଣମାନେ ଭଲ ପାଇବା ସପୋର୍ଟ ମୋତେ ଦେବେ। ଆଉ ମୋ ଗିଫ୍ଟ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ ଆଉ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଆଉ କାହିଁକିନା ଆପଣମାନଙ୍କ ସବସ୍କ୍ରାଇବ୍ରେ ହିଁ ମୁଁ ଆଗକୁ ଯିବି। ତ ରହିଲି, ଜୟ ଜଗନ୍ନାଥ, ଲଭ୍ you.